Morning, students. So, in the last class, ମୁଁ ତୁମକୁ ଭଣ୍ଡାରୱାଲ୍ସ ଇକ୍ୱେସନ୍ର ଏକ୍ସପ୍ରେସନ୍ଟା ଆମେ ଲେଖିଥିଲେ। What was the expression? What is the expression for Van der Waals ଇକ୍ୱେସନ୍ର expression କ'ଣ? P plus n square by V square into V minus nB, that is equal to nRT for n moles of gas. Van der Waals equation ଏଟା ସିଏ ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍ ଆକ୍ଚୁଆଲି ଆମର ଥିଲା PV is equal to nRT। ତାକୁ ସିଏ କ'ଣ କଲେ? ଯେହେତୁ କାଇନେଟିକ୍ ଥିଓରି ଅଫ୍ ଗ୍ୟାସ୍କୁ ନେଇକି ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍ ବାହାର କରାହେଇଥିଲା, ଆଉ କାଇନେଟିକ୍ ଥିଓରି ଅଫ୍ ଗ୍ୟାସ୍ ଏ ଯେଉଁ ଗ୍ୟାସ୍ ମଲିକୁଲ ମଲିକୁଲ ଭିତରେ ଇଣ୍ଟର ମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଆଉ ମଲିକୁଲାର ଭଲ୍ୟୁମ୍କୁ ଇଗ୍ନୋର କରିକି ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍ର ଏକ୍ସପ୍ରେସନ୍ ଲେଖା ହେଇଥିଲା PV is equal to nRT। ତେଣୁ ସିଏ ଦୁଇଟା କରେକ୍ସନ୍ କଲେ, taking into account intermolecular attractions and volume of gas molecules। ଏଇ ଦୁଇଟା ଫ୍ୟାକ୍ଟରକୁ ନେଇକି ସିଏ ତାଙ୍କର ନୂଆ ଇକ୍ୱେସନ୍ ଲେଖିଲେ, P plus n square by V square into V minus nB, that is nRT। ତାହେଲେ ଏଇ ଯେଉଁ n square by V square, ଏଇ ଫ୍ୟାକ୍ଟରଟା ଆସିଲା କେଉଁଠୁ ନା due to intermolecular force of attraction। ଗ୍ୟାସ୍ର ମଲିକୁଲ ମଲିକୁଲ ଭିତରେ ଇଣ୍ଟରମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଥିବାରୁ ଆଇଡ଼ିଆଲି ଗ୍ୟାସ୍ ଯେତିକି ପ୍ରେସର ଆପ୍ଲାଏ କରିବା କଥା, ଯେତିକି ଗ୍ୟାସ୍ ଆଇଡ଼ିଆଲି ରହିବା କଥା, ଆକ୍ଚୁଆଲି ଗ୍ୟାସ୍ଟା ସେତିକି ପ୍ରେସର ଆପ୍ଲାଏ କରିପାରେନି, ତାଠୁ ଲେସ୍ ପ୍ରେସର ଆପ୍ଲାଏ କରେ। ଯେମିତି ମୁଁ ତୁମକୁ କହିଥିଲି, ୱାଲ୍ ଅଫ୍ the କଣ୍ଟେନରରେ ଯେଉଁ ମଲିକୁଲ୍ସ ଗୁଡ଼ାକ ଥାଆନ୍ତି, ତାଙ୍କୁ ଇନୱାର୍ଡ଼ ପୁଲ୍ ଏକ୍ସପେରିଏନ୍ସ ହୁଏ, ତାଙ୍କୁ ଭିତରୁ କିଏ ଟାଣିଲା ଭଳିଆ ଲାଗେ। ତେଣୁ ସେଠି ସେମାନେ ଯେତିକି ପ୍ରେସର ଆପ୍ଲାଏ, ଯେତିକି ଫୋର୍ସ ଆପ୍ଲାଏ କରିବା କଥା on the wall of the container କରିପାରନ୍ତିନି, କମ୍ କରନ୍ତି। ତେଣୁ ଫୋର୍ସ ପର ୟୁନିଟ୍ ଏରିଆ ହେଲା ପ୍ରେସର, ତେଣୁ କମ୍ ପ୍ରେସର ଏକ୍ସର୍ଟ କରନ୍ତି। ଏଗୁଡ଼ା ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଛି। ଆଉ ଯେଉଁ ମଲିକୁଲର ଭଲ୍ୟୁମ୍, ଗ୍ୟାସ୍ର ଭଲ୍ୟୁମ୍ ତୁଳନାରେ ମଲିକୁଲର ଭଲ୍ୟୁମ୍କୁ ଇଗ୍ନୋର କରାହେଇଥିଲା, ସେଥିପାଇଁ ଯେଉଁ ଡେଭିଏସନ୍ ବାହାରି ହେଲା, ସବୁ ପ୍ରୋବ୍ଲେମ୍ ହେଲା। ସବୁବେଳେ ଗ୍ୟାସ୍ଟା ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍କୁ ଓବେ କଲା ନାହିଁ। ସେଇ ମଲିକୁଲାର ଭଲ୍ୟୁମ୍କୁ କନସିଡର କରିକି ସିଏ କ'ଣ କଲେ? ଏଇ ଫ୍ୟାକ୍ଟରଟା ଆସିଲା ଏନ୍ ବି ହେଲା for n moles of gas। ତାହେଲେ for one mole of gas କ'ଣ ଥିଲା Van der Waals equation? For 1 mole of gas, the equation is P plus A by V square into V minus B, that is equal to RT for 1 mole of gas. ତାହେଲେ ବର୍ତ୍ତମାନ now we will explain real gas behavior on the basis of Van der Waals equation. କାହିଁକି ରିଏଲ୍ ଗ୍ୟାସ୍ ସବୁବେଳେ ଆଇଡ଼ିଆଲ ବିହେଭିଅର ଶୋ କରୁନି? ଆଇଡ଼ିଆଲ ବିହେଭିଅର ଶୋ କରୁନି ଅର୍ଥାତ୍ ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍ ଆଉ ଅଲ୍ ଅଦର ଗ୍ୟାସ୍ ଲଜ୍କୁ ଗୋଟେ ଗ୍ୟାସ୍ କାହିଁକି ସବୁବେଳେ ଓବେ କରୁନି, ସେଇଟା ଆମେ ଏଇ ଭଣ୍ଡାରୱାଲ ଇକ୍ୱେସନ୍କୁ ୟୁଜ୍ କରିକି ବର୍ତ୍ତମାନ ଏକ୍ସପ୍ରେସ୍ କରିବା। ହେଲା, ଲେଖିବା ତାହେଲେ। ଡେଭିଏସନ୍ ଅଫ୍ ଲେଖିଦିଅ, real gas behavior, explanation of ଲେଖିଦିଅ। Explanation of real gas behavior on the basis of Van der Waals equation. ହେଲା, ତାହେଲେ ଭଣ୍ଡାରୱାଲ୍ସ ଇକ୍ୱେସନ୍କୁ ବେସ୍ କରିକି ଆମେ ବର୍ତ୍ତମାନ ରିଏଲ୍ ଗ୍ୟାସ୍ ବିହେଭିଅରକୁ ଏକ୍ସପ୍ଲେନ୍ କରିବା। ତୁମକୁ ମୁଁ କହିଥିଲି, ଗୋଟେ ଗ୍ରାଫ୍ ମନେ ପଡ଼ୁଛି? ଲାଷ୍ଟ କ୍ଲାସ୍ରେ କହିଥିଲି ଯେ ଆମେ ଯଦି PV versus P plot କରିବା, ତାହେଲେ ଗୋଟେ PV is equal to କ'ଣ? nRT। For one mole of gas, PV is equal to RT ହେଲା। ତାହେଲେ ଯେତେବେଳେ ଏଇ ଯେଉଁ ପିଭିର ପ୍ରେସର ବଢ଼େଇ ଚାଲିଲେ, ପି ଆଉ ଭି ତାଙ୍କର ପ୍ରଡ଼କ୍ଟର ଭ୍ୟାଲୁଟା ଯେତେବେଳେ କନଷ୍ଟାଣ୍ଟ ରହୁଛି, ଯଦି ସବୁବେଳେ କନଷ୍ଟାଣ୍ଟ ରହୁଛି, ତାହେଲେ ସେତେବେଳେ ଗ୍ୟାସଟା କେଉଁ ଗ୍ୟାସ୍ ବିହେଭିଅର ଶୋ କରୁଛି? ଆଇଡ଼ିଆଲ ଗ୍ୟାସ୍ ବିହେଭିଅର ଶୋ କରୁଛି, ଯଦି PV, value of PV ଆଉ ପି, ଆମେ ଯଦି ପି ଇନକ୍ରିଜିଂ ପ୍ରେସର ଅନୁସାରେ P1 V1, P2 V2 ସବୁର ଭ୍ୟାଲୁ ଯଦି କନଷ୍ଟାଣ୍ଟ ଆସିଲା, ତାହେଲେ ବୁଝିପାରୁଛ ନା? ପ୍ରେସର ବଢ଼େଇଲେ ଯଦି ପିଭିର ପ୍ରେସର ବଢ଼େଇଲେ ଭଲ୍ୟୁମ୍ କମିବ, ପ୍ରେସର କମେଇଲେ ଭଲ୍ୟୁମ୍ ବଢ଼ିବ। ତାହେଲେ ପ୍ରେସର ବଢ଼େଇଲେ ଭଲ୍ୟୁମ୍ କ'ଣ ହେବ? କମିବ। ତାହେଲେ ପ୍ରେସର ବଢ଼େଇକି ଏଠି ଭଲ୍ୟୁମ୍ କମିଲା, ଗୋଟେ P1 V1 ପାଇଲେ। ଆଉ ଟିକେ ପ୍ରେସର ବଢ଼େଇ ଦେଲେ ଭଲ୍ୟୁମ୍ ଆଉ ଟିକେ କମିଲା, P2 V2 ପାଇଲେ। ଆଉ ଟିକେ ପ୍ରେସର ବଢ଼େଇ ଦେଲେ ଭଲ୍ୟୁମ୍ ଆଉ ଟିକେ କମିଲା, P3 V3 ପାଇଲେ। ତାହେଲେ ଯଦି P1 V1, P2 V2, P3ର P3 V3 ସବୁର ଭ୍ୟାଲୁ ସମାନ ରହୁଛି, ଅର୍ଥାତ୍ ପ୍ରେସର ବଢ଼େଇଲେ ପିଭିର ଭ୍ୟାଲୁ ସବୁବେଳେ କନଷ୍ଟାଣ୍ଟ ରହୁଛି, ତାହେଲେ ସେତେବେଳେ ଗ୍ୟାସଟା କେଉଁ ବିହେଭିଅର ଫଲୋ କରୁଛି? ଆଇଡ଼ିଆଲ ଗ୍ୟାସ୍ ବିହେଭିଅର ଫଲୋ କରୁଛି। ଅର୍ଥାତ୍ PV is equal to nRT, that is PV is equal to RT. For 1 mole of gas PV is equal to RT follow କରୁଛି। ହେଲା? କିନ୍ତୁ ଆମେ ଦେଖିଲେ କ'ଣ, କେଉଁ କେସ୍ରେ ଦେଖିଥିଲେ? ଦେଖ, ହିଲିୟମ୍, ହାଇଡ୍ରୋଜେନ୍ ଏ କେସ୍ରେ ଆମେ କ'ଣ ଦେଖିଲେ ନା ପ୍ରେସର ବଢ଼େଇଲେ ପିଭିର ଭ୍ୟାଲୁ କନଷ୍ଟାଣ୍ଟ ହେଉନାହିଁ। P1 V1 is not equal to P2 V2 not equal to P3 V3. Pressure ବଢ଼େଇ ବଢ଼େଇ ଚାଲିଲେ ପିଭିର ପ୍ରଡ଼କ୍ଟଟା କ'ଣ ହେଉଛି ନା ବଢ଼ି ବଢ଼ି କଣ୍ଟିନ୍ୟୁଅସଲି ବଢ଼ି ବଢ଼ି ଚାଲିଛି। With increase of pressure the value of ମାନେ P1 V1 ର ଭ୍ୟାଲୁ ଯେତିକି ରହିଲା, P2 V2 value ଅଧିକା, P3 V3 value ଅଧିକା, P4 V4 value ଅଧିକା, ବଢ଼ି ବଢ଼ି ଚାଲୁଛି in case of gases like hydrogen and helium. ଆଉ କିଛି ଗ୍ୟାସ୍ ମୁଁ ତୁମକୁ କହିଥିଲି, CO, CH4, ଏମାନଙ୍କର ସବୁ କ'ଣ ହେଉଛି ନା ଆଗେ କମୁଛି, ଗୋଟେ ମିନିମମ୍ ପହଞ୍ଚୁଛି, ପହଞ୍ଚିଲା ପରେ ପୁଣି ବଢ଼ୁଛି। ବୁଝିପାରିଲ? ତାହେଲେ ଯେତେବେଳେ ଗୋଟେ ଗ୍ୟାସ୍ରେ ପ୍ରେସର ବଢ଼େଇଲେ P1 V1, P2 V2, P3 V3ର value constant ରହୁଛି, ସେତେବେଳେ ଆମେ ଜାଣିବା ଗ୍ୟାସ୍ଟା ଆଇଡ଼ିଆଲ ଗ୍ୟାସ୍ ବିହେଭିଅରକୁ ଅବେ କରୁଛି। ଯେତେବେଳେ ପିଭିର ଭ୍ୟାଲୁଟା କନଷ୍ଟାଣ୍ଟ ରହୁନାହିଁ, ବଢ଼ିଯାଉଛି, କମୁଛି, ପୁଣି ବଢ଼ୁଛି, ଏଇଟା କହିବା the gas is showing deviation from ideal behaviour. ତାହେଲେ ଏଇ ଜିନିଷଟା କାହିଁକି ସବୁବେଳେ ସମାନ ରହୁନି, କେଉଁ କେସ୍ରେ ରିଏଲ୍ ଗ୍ୟାସ୍ଟା ଆଇଡ଼ିଆଲ ବିହେଭିଅରକୁ ଅବେ କରିବ, କେଉଁ କେସ୍ରେ ଏଗୁଡ଼ା ଯଦି କରୁନି, କାହିଁକି କରୁନି, ବର୍ତ୍ତମାନ ଆମେ ତାକୁ ଏକ୍ସପ୍ଲେନ୍ କରିବା on the basis of Van der Waals equation. ତାହେଲେ ଦେଖ, ଆଗେ ଆମେ ନେବା, ଏଇଟା ଟିକେ ବୁଝୁଥିବ, ଏଟ୍ ଲୋ ପ୍ରେସର। ହେଲା? ଲୋ ପ୍ରେସରରେ କ'ଣ ହେଉଛି? ଲୋ ପ୍ରେସରରେ ଆକ୍ଚୁଆଲି ଏଠି କ'ଣ ଅଛି ଦେଖ। ବର୍ତ୍ତମାନ ଏଇଟା ଲୋ ପ୍ରେସର। ଲୋ ପ୍ରେସରରେ କ'ଣ ହେଉଛି ନା ପିଭିର ଭ୍ୟାଲୁ, ଏଇଟା P1 V1, ଏଇଟା P2 V2, P3 V3, P4 V4। ତାହେଲେ ପ୍ରେସର ବଢ଼େଇ ବଢ଼େଇ ଚାଲିଲେ ପିଭିର ଭ୍ୟାଲୁଟା କ'ଣ ହେଉଛି? କମି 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 ଚାଲୁଛି, ଆସିକି ଗୋଟେ ମିନିମମ୍ରେ ପହଞ୍ଚୁଛି। ତାପରେ ପୁଣି ପ୍ରେସର ବଢ଼େଇଲେ ସେ କଣ୍ଟିନ୍ୟୁଅସଲି ବଢ଼ି ବଢ଼ି ଚାଲିଛି। Are you clear? Except hydrogen ଆଉ ହିଲିୟମ୍, ଅଲ୍ ଅଦର ଗ୍ୟାସ୍ କେସ୍ରେ ସବୁ କ'ଣ ହେଉଛି ନା ଆଗେ ଆମେ ଯେତେ ପ୍ରେସର, ଲୋ ପ୍ରେସରରେ, ଏଇଟା ହେଲା ଲୋ ପ୍ରେସର ରେଜିଅନ୍ ହେଲା, ଇଆଡ଼େ ହେଲା ହାଇ ପ୍ରେସର ରେଜିଅନ୍। ତାହେଲେ ଲୋ ପ୍ରେସର ରେଜିଅନ୍ରେ ଯେତେବେଳେ ଆମେ ପ୍ରେସର ବଢ଼େଇ ବଢ଼େଇ ଚାଲିଲେ, ଲୋ ପ୍ରେସର ରେଞ୍ଜରେ ପ୍ରେସର ଯେତେବେଳେ ବଢ଼େଇ ବଢ଼େଇ ଚାଲିଲେ, P1 V1 value ଏଇଟା ଯଦି ଥିଲା, ଆଉ ଟିକେ ପ୍ରେସର ବଢ଼େଇଲେ P2 V2, ଆଉ ଟିକେ ପ୍ରେସର ବଢ଼େଇଲେ P3 V3, ଆଉ ଟିକେ ଏଇଟା ଧର, ଏଇଟା ଦେଖ, ପ୍ରେସର P1ରେ ଏଠି ଭଲ୍ୟୁମ୍ ଥିଲା V1, ଏଇ ପଏଣ୍ଟଟା ହେଲା P1 V1। ଆଉ ଟିକେ ପ୍ରେସର ବଢ଼େଇ ଦେଲି, ତାହେଲେ ପ୍ରେସର P2ରେ ଭଲ୍ୟୁମ୍ ହେଲା V2, ତାହେଲେ ଏଇଟା ହେଲା V2 V2। ଆଉ ଟିକେ ପ୍ରେସର ବଢ଼େଇ ଦେଲି, ପ୍ରେସର P3ରେ ଭଲ୍ୟୁମ୍ V3, ତାହେଲେ ଏଇଟା ହେଲା P1 V1, P2 V2, P3 V3। ତାହେଲେ ଲୋ ପ୍ରେସର ରେଞ୍ଜରେ ମୁଁ ଯେତେବେଳେ ଟିକେ ଟିକେ ପ୍ରେସର ବଢ଼େଇ ବଢ଼େଇ ଚାଲିଲି, ପିଭିର ଭ୍ୟାଲୁ କମି କମି ଚାଲିଲା, ଚାଲିକି ଗୋଟେ ମିନିମମ୍ରେ ପହଞ୍ଚିଲା। ଆଉ ଟିକେ ପ୍ରେସର ବଢ଼େଇ ଦେବି, ଧର P4, ତାହେଲେ ସେ ଟଚ୍ କଲା, ଏଇଟା କେଉଁଟା? V4। ତାହେଲେ ଏଇ ପଏଣ୍ଟଟା କ'ଣ ହେଲା? P4 V4। ତାହେଲେ P1 V1 ଯେତିକି ଥିଲା, P2 V2 କମିଲା, P3 V3 ଆହୁରି କମିଲା, P4 V4 ଆହୁରି କମିଲା। ହେଲା? ବୁଝିପାରିଲ? ତାହେଲେ ଭ୍ୟାଲୁ ଗୁଡ଼ାକ କମି କମି ଚାଲିଲା, ଦେଇକି ଗୋଟେ ମିନିମମ୍ରେ ପହଞ୍ଚିଲା, ପହଞ୍ଚିଲା ପରେ ପୁଣି ଇନକ୍ରିଜ୍ କଲା। ହେଲା? ତାହେଲେ ବର୍ତ୍ତମାନ ସେଇଟାକୁ ଆମେ ଏକ୍ସପ୍ଲେନ୍ କରିବା, ଲୋ ପ୍ରେସରରେ କାହିଁକି ଏମିତି ହେଉଛି। ହେଲା? ତାହେଲେ ଦେଖ, ଆମେ ଭଣ୍ଡାରୱାଲ ଇକ୍ୱେସନକୁ ୟୁଜ୍ କରିକି, on the basis of Van der Waals equation ଆମେ ଏଇଟା ଏକ୍ସପ୍ଲେନ୍ କରିବା। ତାହେଲେ Van der Waals equation for 1 mole of gas, Is P plus A by V square into V minus B is equal to RT. ହେଲା, ବୁଝିପାରିଲ? ତାହେଲେ at low pressure, ବୁଝିପାରିଲ? ତାହେଲେ ଯେତେବେଳେ ଗ୍ୟାସଟାକୁ ଆମେ ଭେରି ଲୋ ପ୍ରେସରରେ ରଖିବା, ତାହେଲେ ପ୍ରେସର ଯେତେ କମେଇଦେବା, pressure is inversely proportional to volume, ତାହେଲେ ଭଲ୍ୟୁମ୍ ଅଫ୍ the ଗ୍ୟାସଟା ବହୁତ ବଢ଼ିଯିବ। ବୁଝିପାରିଲ? ଏଇଟା ବୁଝ। ଯେତେବେଳେ ଆମେ ଗ୍ୟାସଟାକୁ ବହୁତ କମ୍ ପ୍ରେସରରେ ରଖିବା, ପ୍ରେସର ପୁରା କମେଇଦେବା, ତାହେଲେ ଅଲ୍ଟିମେଟଲି କ'ଣ ହେବ? ମଲିକୁଲ ଗୁଡ଼ାକ ସବୁ ଚାପିକି ଯେଉଁ ଥିଲେ ହାଇ ପ୍ରେସରରେ ଯଦି ରଖିଥିବ, ଯେତେବେଳେ ପ୍ରେସର ପୁରା କମିଗଲା, ମଲିକୁଲ ଗୁଡ଼ା, ଗ୍ୟାସ୍ ମଲିକୁଲ ଗୁଡ଼ାକ ସବୁ ଫ୍ରି ହେଇଗଲେ। ତେଣୁ ପୁରା ଚାରିଆଡ଼େ ଯାଇକି ସେମାନେ ବହୁତ ଲାର୍ଜ ଭଲ୍ୟୁମ୍ ଅକୁପାଏ କରିବେ। ତାହେଲେ ସେ ଏଟା ହେଲା କ'ଣ? ଭଲ୍ୟୁମ୍ ଅଫ୍ the gas. ଏଟା ହେଲା କ'ଣ ପାଇଁ ନେଇଛେ? ଭଲ୍ୟୁମ୍ ଅଫ୍ the molecules ପାଇଁ ବି ଫ୍ୟାକ୍ଟରଟା ନେଇଛେ। ଆଉ ଭିଟା ହେଲା କ'ଣ? Volume of the gas. ତାହେଲେ ଯେତେବେଳେ ଗ୍ୟାସଟା ଲୋ ପ୍ରେସରରେ ରହିବ, ସେତେବେଳେ ଗ୍ୟାସର ଭଲ୍ୟୁମଟା ବହୁତ ଅଧିକା ହେଇଯିବ। ତାହେଲେ ସେଇ କେସ୍ରେ ଗ୍ୟାସର ଭଲ୍ୟୁମଟା ମଲିକୁଲ୍ସର ଭଲ୍ୟୁମ୍ ତୁଳନାରେ ବହୁତ ଅଧିକା ହେଇଯିବ। ତେଣୁ ଦୁଇଟା ଫ୍ୟାକ୍ଟର କେସ୍ରେ ଯଦି ଆମେ ଏଡ଼ିସନ୍ ବା ସବଟ୍ରାକ୍ସନ୍ କରୁଛେ, ଅର୍ଥାତ୍ ପ୍ଲସ୍ ବା ମାଇନସ୍ କରୁଛେ, ଗୋଟେ ଫ୍ୟାକ୍ଟର ତୁଳନାରେ ଆଉ ଗୋଟେ ଫ୍ୟାକ୍ଟର ଯଦି ବହୁତ କମ୍ ଅଛି ତାର ଭ୍ୟାଲୁଟା, ସେଇ କେସ୍ରେ ଆମେ ସାନ ଫ୍ୟାକ୍ଟରଟାକୁ ନେଗ୍ଲେକ୍ଟ କରିପାରିବା। ତାହେଲେ ଯେହେତୁ ଲୋ ପ୍ରେସରରେ ଗ୍ୟାସର ଭଲ୍ୟୁମଟା ବହୁତ ବଢ଼ିଯାଉଛି, ସେଇ ତୁଳନାରେ ମଲିକୁଲର ଭଲ୍ୟୁମଟା ବହୁତ କମ୍, ତେଣୁ ଭି ତୁଳନାରେ ଆମେ ବିକୁ ନେଗ୍ଲେକ୍ଟ କରିପାରିବା। ତାହେଲେ at low pressure the volume of gas becomes sufficiently large so B can be neglected in comparison to V. ହେଲା? ତାହେଲେ ସେତେବେଳେ ଯେତେବେଳେ ଲୋ ପ୍ରେସର ରହିବ, ଗ୍ୟାସର ଭଲ୍ୟୁମଟା ଏତେ ବଢ଼ିଯିବ ଯେ ସେଇ ତୁଳନାରେ ମଲିକୁଲର ଭଲ୍ୟୁମ୍ ବହୁତ କମ୍, ଆଉ ମଲିକୁଲର ଭଲ୍ୟୁମକୁ ଆମେ ନେଗ୍ଲେକ୍ଟ କରିଦେଲେ। ତାହେଲେ ଇକ୍ୱେସନ୍ ବର୍ତ୍ତମାନ କ'ଣ ହେବ? ତାହେଲେ ସୋ ବର୍ତ୍ତମାନ ଇକ୍ୱେସନ୍ କ'ଣ ହେବ? P plus A by V square into V minus B ବଦଳରେ ଭି, ଆମେ ବିଟାକୁ ଇଗ୍ନୋର କରିଦେଲେ, ତାହେଲେ ରହିଲା କ'ଣ? V that is equal to RT. ହେଲା, ବୁଝିପାରିଲ? ତାହେଲେ that implies, ଗୁଣି ଦିଅ, ପି ସାଙ୍ଗରେ ଭି କି ଗୁଣି ଦିଅ, PV plus AV by V square is equal to RT. ହେଲା, ଏତିକି ଲେଖିଦିଅ ସମସ୍ତେ। ହେଲା, ବୁଝିପାରିଲ ସମସ୍ତେ? Van der Waals equation for 1 mole of gas ହେଲା P plus A by V square into V minus B, that is equal to RT. ଯେତେବେଳେ ଲୋ ପ୍ରେସରରେ ଆମେ ଗ୍ୟାସଟାକୁ ରଖୁଛେ, ଲୋ ପ୍ରେସରରେ ରଖୁଛେ ମାନେ ଭଲ୍ୟୁମଟା କ'ଣ ହେଇଯିବ? ହାଇ ହେଇଯିବ। ପ୍ରେସର ଅଧିକା ରହିଲେ volume, pressure inversely proportional to volume. ତାହେଲେ ଯେତେବେଳେ ଗ୍ୟାସକୁ ଲୋ ପ୍ରେସରରେ ରଖୁଛେ, ଗ୍ୟାସର ଭଲ୍ୟୁମଟା ବହୁତ ଅଧିକା ହେଇଯିବ ଗ୍ୟାସର ଭଲ୍ୟୁମ୍ ତୁଳନାରେ। ସେଇ କେସ୍ରେ ଆମେ ମଲିକୁଲର ଭଲ୍ୟୁମକୁ ନେଗ୍ଲେକ୍ଟ କରିପାରିବା। ତୁମକୁ କୁହାହେଇଛି ନା, ମଲିକୁଲ, ଗ୍ୟାସ୍ ମଲିକୁଲ୍ସର ଭଲ୍ୟୁମ୍ ଅଛି ଆଉ ମଲିକୁଲ ମଲିକୁଲ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଛି। ସେଟା କେତେବେଳେ କାମ କରୁଛି, କେତେବେଳେ କାମ କରୁନି। ହେଲା? ତାହେଲେ ଏଇ କେସ୍ରେ ଯେହେତୁ ଲୋ ପ୍ରେସରରେ ଗ୍ୟାସଟା ଅଛି, ତେଣୁ ଗ୍ୟାସର ଭଲ୍ୟୁମ୍ ଅଧିକା, ସେଇ କେସ୍ରେ ଆମେ ମଲିକୁଲର ଭଲ୍ୟୁମକୁ ନେଗ୍ଲେକ୍ଟ କରିପାରିବା। ତାହେଲେ ପର୍ଟିକୁଲାର କେସ୍ରେ ଆମେ ଏଇ ଦୁଇଟା ଫ୍ୟାକ୍ଟରକୁ କେସ୍ ଦେଖିକି ଆମେ ନେଗ୍ଲେକ୍ଟ କରିପାରିବା। ସବୁ କେସ୍ରେ ଏ ଦୁଇଟା ଫ୍ୟାକ୍ଟରକୁ ନେଗ୍ଲେକ୍ଟ କରିପାରିବା ନାହିଁ। ହେଲା, ବୁଝିପାରିଲ? ତାହେଲେ ଲୋ ପ୍ରେସରରେ volume of gas become sufficiently large. ତେଣୁ କ'ଣ ହେବ? ଭି ତୁଳନାରେ ମଲିକୁଲର ଭଲ୍ୟୁମ୍, ଏଟା ହେଲା ଗ୍ୟାସର ଭଲ୍ୟୁମ୍, ମଲିକୁଲର ଭଲ୍ୟୁମ୍ ପାଇଁ ଆମେ ଏଟା ନେଇଛେ। ତାହେଲେ ବିଟାକୁ ଆମେ ନେଗ୍ଲେକ୍ଟ କରିଦେଲେ ଇନ୍ କମ୍ପାରିଜନ୍ ଟୁ ଭି। ତାହେଲେ ବିଟାକୁ ଉଠେଇଦେଲେ, P plus A by V square into V, that is equal to RT, that is PV, ଗୁଣିଦେଲି, PV plus AV by V square, that is equal to RT. ହେଲା? ତାହେଲେ ଏତିକି ଲେଖ, ଲିଭେଇବା। ଏଗୁଡ଼ା ସବୁ ଲିଭେଇ ଦେଉଛି।
ହେଲା, ତାହେଲେ ବର୍ତ୍ତମାନ ଦେଖ, that implies PV plus AV by V square, that is equal to A by V, that is equal to RT. So PV is equal to RT minus A by V. ତାହେଲେ RT ରୁ କିଛି ଗଲେ PV ହେଉଛି, that means PV is less than RT. ବୁଝିପାରୁଛ ନା? RT ଏଇଟା ଧର 5, ପିଭିଟା 5, ଆରଟିଟା 7। ତାହେଲେ 7ରୁ 2 ଗଲେ 5 ହେଉଛି। ତାହେଲେ 5ଟା ବଡ଼ ନା 7ଟା ବଡ଼? 7ଟା ବଡ଼। ତାହେଲେ PV is less than RT. କାହିଁକି ନା ଆରଟିରୁ କିଛି ମାଇନସ୍ ହେଲେ PV ହେଉଛି। ବୁଝିପାରିଲ? ହେଲା, ତାହେଲେ ଏଇଠି ଦେଖ, ଏଇଟା ହେଲା କ'ଣ? PV is equal to RT. Ideal gas equation ମାନେ PV is equal to RT. ବର୍ତ୍ତମାନ ଲୋ ପ୍ରେସରରେ କ'ଣ ହେଲା? PV less than RT. ତାହେଲେ ପ୍ରେସର ବଢ଼େଇ ବଢ଼େଇ ଚାଲିଲେ PVର ଭ୍ୟାଲୁଟା କମି କମି ଯାଉଛି। ଏଇଠୁ ଆମେ ଜାଣିଲେ ଭଣ୍ଡାରୱାଲ୍ସ ଇକ୍ୱେସନରୁ। ହେଲା, ଯେତେବେଳେ ଲୋ ପ୍ରେସର ଅଛି ସେତେବେଳେ PV ଭ୍ୟାଲୁଟା କ'ଣ ହେଉଛି? ଲେସ୍ ଦେନ୍ RT ହେଉଛି। ତାହେଲେ ଏମିତି ଆମର ଇନକ୍ରିଜ୍ ପ୍ରେସର ବଢ଼ାଇଲେ ପିଭିର value P1 V1, P2 V2, P3 V3 ଭ୍ୟାଲୁଟା କମି କମି ଯାଉଛି। ହେଲା, ବୁଝିପାରିଲ? ତାହେଲେ ଏଇଟା ଲିଭେଇ ଦେଉଛି। ସେଇ ଲୋ ପ୍ରେସରରେ ଏଇଠି ଯେତିକି ପ୍ରେସର ଲୋ ଅଛି, ଏଠି ଆଉ ଟିକେ ଅଧିକା, ଏଠି ଆଉ ଟିକେ ଅଧିକା। ଦେଖୁନ, ଏଠି P1, ଏଟା P2, ଏଟା P3। ତାହେଲେ ପ୍ରେସର ମୁଁ ଟିକେ ଟିକେ ସେଇ ଲୋ ପ୍ରେସର ରିଜିଅନ୍ରେ ମୁଁ ଯେତେବେଳେ ପ୍ରେସର ଟିକେ ଟିକେ ବଢ଼େଇ ଚାଲିବି, ହେଲା, ସେତେବେଳେ କ'ଣ ହେବ? ତାହେଲେ ୱିଥ୍ ଇନକ୍ରିଜ୍ ଅଫ୍ ପ୍ରେସର, ସେଇ ଲୋ ପ୍ରେସର ରେଞ୍ଜରେ with increase of pressure, pressure ବଢ଼େଇଲେ କ'ଣ ହେବ? ଭଲ୍ୟୁମ୍ କମିବ। ହେଲା, ଭଲ୍ୟୁମ୍ କମିଲେ ଏଇ ଫ୍ୟାକ୍ଟରଟା, ଏଇ ଭିଟା କମିବ, ଏଇଟା କମିଲେ ଏଇ ଭ୍ୟାଲୁଟା କମି କମି ଚାଲିବ। ୟେସ୍ ଅର୍ ନୋ? ବୁଝିପାରୁଛ? ଯେତେବେଳେ ଆମେ ଲୋ ପ୍ରେସର ରେଞ୍ଜରେ, ଏଇ ଲୋ ପ୍ରେସର ରେଞ୍ଜରେ ମୁଁ ଯେତେବେଳେ ପ୍ରେସରଟା ଟିକେ ଟିକେ P1ରୁ P2କୁ, P3 କି P4କୁ ବଢ଼େଇ ବଢ଼େଇ ଚାଲିଲି, ତାହେଲେ ପ୍ରେସର ଯେତେବେଳେ ବଢ଼େଇବି ଭଲ୍ୟୁମ୍ will decrease. ହେଲା, volume of gas will decrease. ତାହେଲେ ଯେତେବେଳେ ଭଲ୍ୟୁମ୍ କମି କମି ଚାଲିବ, ଏଇ ଭ୍ୟାଲୁଟା ଯେତେବେଳେ କମି କମି ଚାଲିବ, ଏଇ ଭ୍ୟାଲୁଟା ନ୍ୟୁମରେଟର କମିଲେ ଭ୍ୟାଲୁଟା କମେ, ଡିନୋମିନେଟର ଭ୍ୟାଲୁ କମିଲେ ଭ୍ୟାଲୁଟା ବଢ଼େ। ତାହେଲେ so the value of A by V will increase. V ର ଭ୍ୟାଲୁ କମିଲେ A by V ର ଭ୍ୟାଲୁ ବଢ଼ିବ। ତାହେଲେ ଏଇ ଭ୍ୟାଲୁଟା ବଢ଼ିବ ମାନେ ନେଗେଟିଭଟା ବଢ଼ି ବଢ଼ି ଚାଲିବ। ଏଇ ଭ୍ୟାଲୁଟା ବଢ଼ିବ ମାନେ PV ଭ୍ୟାଲୁଟା କ'ଣ ହେବ? ଆହୁରି କମି କମି ଚାଲିବ। ଏଇଟା ଯଦି ପ୍ଲସ୍ ହେଇଥାନ୍ତା, ଏଇ ଭ୍ୟାଲୁଟା ବଢ଼ିଲେ ଏଇ ଭ୍ୟାଲୁଟା ବଢ଼ିଥାନ୍ତା। ଏଟା ଯେହେତୁ ମାଇନସ୍ ଅଛି, ତେଣୁ ଏଇ ଭ୍ୟାଲୁଟା ଯେତେ ବଢ଼ିବ ଏଇ ଭ୍ୟାଲୁଟା ସେତେ କମିବ। Are you clear? ଯେତେବେଳେ ଆମେ ଲୋ ପ୍ରେସର ରେଞ୍ଜରେ ପ୍ରେସର ଟିକେ ଟିକେ ବଢ଼େଇ ଚାଲିବା, ସେତେବେଳେ କ'ଣ ହେବ ନା ଭଲ୍ୟୁମଟା କମି କମି ଚାଲିବ। Pressure is inversely proportional to volume. ତାହେଲେ ଭଲ୍ୟୁମ୍ ଯେତେ କମି କମି ଚାଲିବ, ଏଟା ଭଲ୍ୟୁମଟା ଯେହେତୁ ଡିନୋମିନେଟରରେ ଅଛି, ଏ ବାଇ ଭିଟା ସେତେ ବଢ଼ି ବଢ଼ି ଚାଲିବ। ତାହେଲେ ଏ ବାଇ ଭିଟା ଯେତେ ବଢ଼ି ବଢ଼ି ଚାଲିବ, ତା ପୂର୍ବରୁ ଯେହେତୁ ମାଇନସ୍ ଅଛି, ଏ ଭ୍ୟାଲୁଟା ସେତେ କମି କମି ଚାଲିବ। ତେଣୁ ଲୋ ପ୍ରେସର ରେଞ୍ଜରେ ଏଇ ଯେଉଁ ପିଭିର ଭ୍ୟାଲୁ, ପ୍ରେସର ବଢ଼େଇଲେ ପିଭିର ଭ୍ୟାଲୁ କମି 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 କମିକି ଗୋଟେ ମିନିମମ୍ରେ ଆସିକି ପହଞ୍ଚିଯିବ। ହେଲା, so the value of PV will continuously increase with increase of pressure and will reach a minimum. ବୁଝିପାରିଲ ସମସ୍ତେ ଡେଭିଏସନ୍ କାହିଁକି ହେଉଛି?
ନା ୱିଥ୍ ଲୋ ପ୍ରେସର। ବର୍ତ୍ତମାନ now we are discussing only about low pressure region. Low pressure ରିଜିଅନ୍ରେ କ'ଣ ହେବ ନା ଯେତେବେଳେ ଆମେ ଟିକେ ଟିକେ ପ୍ରେସର P1ରୁ P2, P2ରୁ P3, P3କୁ P4, pressure ଟିକେ ଟିକେ ବଢ଼େଇଲେ ଭଲ୍ୟୁମ୍ କ'ଣ ହେବ? Pressure is inversely proportional to volume. Volume କମି କମି ଚାଲିବ। ତେଣୁ ଆମେ ଯେତେବେଳେ ପ୍ରେସର ଟିକେ ଟିକେ ବଢ଼େଇବା, P1 V1 ଠାରୁ P2 V2ର ଭ୍ୟାଲୁ କମିଯିବ, P2 V2 ଠାରୁ P3 V3ର ଭ୍ୟାଲୁ କମିଯିବ। ତାହେଲେ କମି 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 ଚାଲିବ, ଆସିକି ଗୋଟେ ମିନିମମ୍ରେ ପହଞ୍ଚିଯିବ। ହେଲା, ସେଇଥିପାଇଁ ଆମେ ଦେଖିଲେ ଯେ ଭଣ୍ଡାରୱାଲ ଇକ୍ୱେସନକୁ ଯେତେବେଳେ ଫଲୋ କରାଗଲା, ଅର୍ଥାତ୍ ଇଣ୍ଟରମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଆଉ ମଲିକୁଲାର ଭଲ୍ୟୁମକୁ ଯେତେବେଳେ କନସିଡର କରାଗଲା, ଏଇ ଯେଉଁ ଏକ୍ସପେରିମେଣ୍ଟାଲି ଆମେ ଯାହା ଦେଖିଲେ, ଆମେ ସେଇଟାକୁ ପ୍ରୁଭ୍ କରିପାରିଲେ on the basis of Van der Waals equation. Experiment କରିକି ଆମେ ଏଇ ଜିନିଷଟା ଦେଖିଲେ, ଦେଖିକି ଆମେ କ'ଣ ପାଇଁ ଏ ଜିନିଷଟା ହେଉଛି ବର୍ତ୍ତମାନ ଏଇଠୁ ଜାଣିପାରିଲେ ଯେ ସବୁବେଳେ କାହିଁକି ଷ୍ଟ୍ରେଟ୍ ଲାଇନ୍ ହେଉନି ପିଭିର ଗ୍ରାଫଟା ଏଗେନଷ୍ଟ ପି। ହେଲା, କାହିଁକି ପାରାଲାଲ ଟୁ ପ୍ରେସର ଏକ୍ସିସ୍ ହେଉନି ନା ଯେତେବେଳେ ଲୋ ପ୍ରେସର ଅଛି, repeatedly I am explaining this, ଟିକେ ବୁଝିବାକୁ ଚେଷ୍ଟା କର। ଯେତେବେଳେ ପ୍ରେସର କମ୍ ଅଛି, ଗ୍ୟାସଟାକୁ ଆମେ ସବଜେକ୍ଟ କରିବା ଭେରି ଲୋ ପ୍ରେସରକୁ, ସେତେବେଳେ କ'ଣ ହେବ ନା ଭଲ୍ୟୁମଟା ବଢ଼ିଯିବ। ଭଲ୍ୟୁମ୍ ଅଫ୍ the gas ଏତେ ବଢ଼ିଯିବ ଯେ ସେ ତୁଳନାରେ ଭଲ୍ୟୁମ୍ ଅଫ୍ the ମଲିକୁଲ୍ସକୁ ଆମେ ନେଗ୍ଲେକ୍ଟ କରିଦେବା। ତେଣୁ P plus A by V square into V ହେଲା RT। ସେଇଠୁ ଆମର ଆସିଲା concept PV is equal to RT minus A by V। ହେଲା, ତାହେଲେ that is equal to PV is less than RT। ତେଣୁ ପ୍ରେସର ବଢ଼େଇଲେ, ଲୋ ପ୍ରେସର ରେଞ୍ଜରେ ପ୍ରେସର ବଢ଼େଇଲେ ପିଭିର ଭ୍ୟାଲୁଟା ସମାନ ନ ହୋଇକି କମି କମି ଚାଲୁଛି। ହେଲା, ତାପରେ ପୁଣି ଯଦି ଲୋ ପ୍ରେସର, ସେଇ ଲୋ ପ୍ରେସର ରେଞ୍ଜରେ ଆମେ ପ୍ରେସରକୁ ଟିକେ ଟିକେ ବଢ଼େଇ ବଢ଼େଇ ଚାଲିବା। ଫାଷ୍ଟ ଧର ଟିକେ କମେଇଥିଲି, ଲୋ ପ୍ରେସର P1 V1 ହେଇଥିଲା, ଯେତେବେଳେ ପ୍ରେସର ଟିକେ ବଢ଼େଇ ଦେଲି ସେଇ ଲୋ ପ୍ରେସର ରେଞ୍ଜରେ, ତାହେଲେ କ'ଣ ହେଇଗଲା? P2 V2 ଆହୁରି ଟିକେ କମିଗଲା, P3 V3 ଆହୁରି ଟିକେ କମିଗଲା। ତାହେଲେ ଯେତେବେଳେ ଲୋ ପ୍ରେସର ରେଞ୍ଜରେ ମୁଁ ଯେତେବେଳେ ପ୍ରେସରକୁ ଆମେ ବଢ଼େଇଲୁ, ଏଇ ଭଲ୍ୟୁମ୍ର ଭ୍ୟାଲୁଟା କ'ଣ ହେଇଗଲା? କମିଗଲା। ଭଲ୍ୟୁମ୍ର ଭ୍ୟାଲୁ କମିଗଲା ଯେହେତୁ ଏଇ ଭ୍ୟାଲୁଟା ଏ ବାଇ ଭିର ଭ୍ୟାଲୁଟା ବଢ଼ିଗଲା। ହେଲା, ଡିନୋମିନେଟର ଭ୍ୟାଲୁ ଯେତେ କମିବ, ଏଇ ଯେଉଁ ଟର୍ମଟାର ଭ୍ୟାଲୁଟା ସେତେ ବଢ଼ିବ। ତାହେଲେ ଏ ଭ୍ୟାଲୁଟା ଯେତେ ବଢ଼ିଗଲା, ଇଏ ଆ ପୂର୍ବରୁ ଯେହେତୁ ମାଇନସ୍ ଅଛି, ଏ ଭ୍ୟାଲୁଟା ସେତେ କମିଯିବ। ସେଥିପାଇଁ ପ୍ରେସର ବଢ଼େଇଲେ ଲୋ ପ୍ରେସର ରେଞ୍ଜରେ ତୁମର ପିଭି ଭ୍ୟାଲୁଟା କଣ୍ଟିନ୍ୟୁଅସଲି ଡିକ୍ରିଜ୍ ହେଇ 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 ଗୋଟେ ମିନିମମ୍ରେ ଯାଇକି ପହଞ୍ଚି ଯାଉଛି। ହେଲା, ବୁଝିପାରିଲ? ଆକୁ ଲେଖ, ବୁଝ, ଯଦି ନ ବୁଝିପାରିବ ମୋତେ ପଚାରିବ। ହେଲା, ତାହେଲେ ଲୋ ପ୍ରେସର ରିଜିଅନ୍ କଥା ଗଲା, ଏକ୍ସପ୍ଲେନ୍ କଲି କାହିଁକି ଏଠି ସିଧା ନ ହୋଇକି, ଭ୍ୟାଲୁ ଗୁଡ଼ା କନଷ୍ଟାଣ୍ଟ ନ ହୋଇକି କାହିଁକି ଡିକ୍ରିଜ୍ ହେଇ ଚାଲିଛି, ବୁଝିଲେ ବର୍ତ୍ତମାନ on the basis of Van der Waals equation. ହେଲା, ତାହେଲେ ଲେଖିଦିଅ। ହେଲା, with increase of pressure volume will decrease. Volume means volume of the gas. So the value of A by V will increase, so the value of PV will continuously decrease. PV value will continuously decrease. Sorry, this value, PV value ଟା କ'ଣ ହେଉଛି? Continuously decrease. ହେଲା, with increase of pressure and will reach a minimum. ଯେଉଁମାନେ increase ଲେଖିଥିବ, ଏଠି decrease ଲେଖିଦିଅ, ଏଇଟା ଭୁଲରେ ଲେଖିଛି। ହେଲା, PV ଭ୍ୟାଲୁଟା କ'ଣ ହେବ? Continuously କ'ଣ ହେଉଛି? Decrease ହେଉଛି। ହେଲା, right. Then what is happening? Let us see what is happening at high pressure. High pressure ରେ କ'ଣ ହେଉଛି ଦେଖ। ହେଲା, ତାହେଲେ ହାଇ ପ୍ରେସରରେ ଦେଖ କ'ଣ ହେଉଛି। ଆମର ଇକ୍ୱେସନ୍ ହେଲା, we know P plus A by V square into for 1 mole of gas. ହେଲା, ID ଏ ଯେଉଁ Van der Waals equation, V minus V is equal to RT. ହେଲା, ଯେତେବେଳେ ପ୍ରେସର ଅଧିକା ରହୁଛି, ସେଠି ଯେମିତି ଯେତେବେଳେ ଭଲ୍ୟୁମ୍ ଅଧିକା ରହିଥିଲା, ଆମେ ଗ୍ୟାସ୍ର ଭଲ୍ୟୁମ୍ ତୁଳନାରେ ମଲିକୁଲର ଭଲ୍ୟୁମ୍କୁ ନେଗ୍ଲେକ୍ଟ କରିଦେଲେ।
ସେମିତି ଯେତେବେଳେ ଗ୍ୟାସଟା ଇଟସେଲ୍ଫ ଆମେ ହାଇ ପ୍ରେସରରେ ରଖୁଛେ, ଏଇ ଭ୍ୟାଲୁଟା ଏଇ ଭ୍ୟାଲୁ ତୁଳନାରେ ବହୁତ ଅଧିକା ହେଇଯିବ। ତେଣୁ ଯେହେତୁ ତୁମକୁ କ'ଣ କହିଥିଲି, ଏଡ଼ିସନ୍ ବା ସବଟ୍ରାକ୍ସନ୍ କେସ୍ରେ ଯଦି ଗୋଟେ ଭ୍ୟାଲୁ ଆଉ ଗୋଟେ ଭ୍ୟାଲୁ ଠାରୁ ବହୁତ ଅଧିକା ରହୁଛି, ତାହେଲେ କମ୍ ଭ୍ୟାଲୁଟାକୁ ଆମେ ବଡ଼ ଭ୍ୟାଲୁ ତୁଳନାରେ ନେଗ୍ଲେକ୍ଟ କରିଦେବା। ତାହେଲେ ବର୍ତ୍ତମାନ ଦେଖ, ଯେତେବେଳେ ଗ୍ୟାସଟାକୁ ଆମେ ସବଜେକ୍ଟ କରିବା, ହାଇ ପ୍ରେସରରେ ରଖିବା ଗ୍ୟାସଟାକୁ, ଏଇ ଭ୍ୟାଲୁଟା ଅଧିକା ହେଇଯିବ। So in that case this value is very less in comparison to this value, so we can neglect the value of P in comparison to A by V square. High pressure ମାନେ ଏଇ ଭ୍ୟାଲୁଟା ଏତେ ବଢ଼ିଯିବ ଅଧିକା ଯେ ଏଇ ଭ୍ୟାଲୁଟା ଏ ତୁଳନାରେ ବହୁତ କମ୍ ରହିବ, ତେଣୁ ତାକୁ ଆମେ ନେଗ୍ଲେକ୍ଟ କରିଦେବା। ଯେହେତୁ ପ୍ରେସର ଅଧିକା ରହିବ, ଭଲ୍ୟୁମ୍ ବହୁତ କମ୍ ରହିବ, ତେଣୁ ଗ୍ୟାସ୍ର ଭଲ୍ୟୁମ୍ ବହୁତ କମ୍ ରହିବ। ତେଣୁ ସେତେବେଳେ ଗ୍ୟାସ୍ର ଭଲ୍ୟୁମ୍ ତୁଳନାରେ ଆମେ ବିକୁ, ମଲିକୁଲର ଭଲ୍ୟୁମ୍କୁ ନେଗ୍ଲେକ୍ଟ କରିପାରିବା ନାହିଁ। ବିକୁ କେତେବେଳେ ନେଗ୍ଲେକ୍ଟ କରିବା? ଯେତେବେଳେ ଗ୍ୟାସ୍ର ଭଲ୍ୟୁମ୍ ଅଧିକା ରହିବ। ଏଠି ହାଇ ପ୍ରେସର ମାନେ ଗ୍ୟାସ୍ର ଭଲ୍ୟୁମ୍ ବହୁତ କମ୍ ରହିବ, pressure is inversely proportional to volume, ତେଣୁ ଗ୍ୟାସ୍ର ଭଲ୍ୟୁମ୍ ବହୁତ କମ୍ ରହିବ। ତେଣୁ ସେ କେସ୍ରେ ମଲିକୁଲର ଭଲ୍ୟୁମ୍ ତୁଳନାରେ ଗ୍ୟାସ୍ର ଭଲ୍ୟୁମ୍କୁ ଆମେ ନେଗ୍ଲେକ୍ଟ କରିପାରିବା ନାହିଁ। ନେଗ୍ଲେକ୍ଟ କରିବା ଯେତେବେଳେ ଦୁଇଟା ଭ୍ୟାଲୁରେ ବହୁତ ଡିଫରେନ୍ସ ଥିବ। ହେଲା, ତାହେଲେ ଏଟ୍ ହାଇ ପ୍ରେସର ପିଟା ମଚ୍ ମଚ୍ ଗ୍ରେଟର ଦେନ୍ କ'ଣ ହେବ? ଏ ବାଇ ଭି ସ୍କୋୟାର ହେଲା। So A by V square can be neglected. ହେଲା, ତେଣୁ ଆମର ଇକ୍ୱେସନ୍ କ'ଣ ହେବ? ତାହେଲେ ଏ ବାଇ ଭି ସ୍କୋୟାରକୁ ନେଗ୍ଲେକ୍ଟ କରିଦିଅ, P into V minus V that is equal to RT. ଏଠି ଭିକୁ ନେଗ୍ଲେକ୍ଟ କରିପାରିବାନି, କାହିଁକି ନା ଭଲ୍ୟୁମ୍ ବର୍ତ୍ତମାନ କମ୍, ହାଇ ପ୍ରେସରରେ କମ୍ ଭଲ୍ୟୁମ୍କୁ ଆମେ ମଲିକୁଲର ଭଲ୍ୟୁମ୍ ତୁଳନାରେ ନେଗ୍ଲେକ୍ଟ କରିପାରିବା ନାହିଁ। ହେଲା, ତାହେଲେ that implies PV minus PB is equal to RT, that is equal to, that implies PV is equal to RT plus PB. ତାହେଲେ RTରେ କିଛି ମିଶିଲେ PV ହେଉଛି, 5ରେ 2 ମିଶିଲେ 7 ହେଉଛି, ତାହେଲେ PV is greater than RT. ହେଲା, ହାଇ ପ୍ରେସରରେ ଦେଖ ବର୍ତ୍ତମାନ କ'ଣ ହେଇଛି, ଯେତେବେଳେ ମିନିମମ୍ ପହଞ୍ଚିଗଲା ତାପରେ ପ୍ରେସର ବଢ଼େଇଲି, ହାଇ ପ୍ରେସର ରେଞ୍ଜ, PV ଭ୍ୟାଲୁଟା କଣ୍ଟିନ୍ୟୁଅସଲି କ'ଣ ହେଲା? ଇନକ୍ରିଜ୍ କଲା। ଆମେ ପ୍ରେସର ବଢ଼େଇ ବଢ଼େଇ ଚାଲିଲେ, ଏଇଠି ଧର ପ୍ରେସର ରଖିଥିଲି, ଏଇଠି ଥିଲା P1 V1, ବର୍ତ୍ତମାନ ପ୍ରେସର ବଢ଼େଇ ଦେଲି ଏଠିକୁ, ଏଇଟା ହେଇଗଲା P2 V2, ଆଉ ଟିକେ ପ୍ରେସର ବଢ଼େଇ ଦେଲି, ଏଇଟା ହେଇଗଲା P3 V3। ତାହେଲେ ହାଇ ପ୍ରେସର ରିଜିଅନ୍ରେ ପ୍ରେସର ବଢ଼େଇ ବଢ଼େଇ ଚାଲିଲେ PVର ଭ୍ୟାଲୁଟା ବଢ଼ି ବଢ଼ି ଚାଲିଲା, ଅର୍ଥାତ୍ P1 V1 ଠାରୁ P2ର V2ର ଭ୍ୟାଲୁ ଅଧିକା ହେଲା, P2 V2 ଠାରୁ P3 V3ର ଭ୍ୟାଲୁ ଅଧିକା ହେଲା। ହେଲା, କେତେବେଳେ? ଯେତେବେଳେ ପ୍ରେସର ବଢ଼େଇକି ଚାଲିଲି କେଉଁଠି ନା ହାଇ ପ୍ରେସର ରିଜିଅନ୍ରେ। ହେଲା, ହାଇ ପ୍ରେସର ରିଜିଅନ୍ରେ କ'ଣ ହେଉଛି? PV is greater than RT. ଏଇଟା ହେଲା PV is equal to RT, ଏଇଟା ହେଲା PV is less than RT, ଏଇଟା ହେଲା PV is greater than RT. ହେଲା, ବୁଝିପାରିଲ? ତାହେଲେ ଲେଖ, so at high pressure the value of PV continuously increases with increase of pressure. ହେଲା, ବୁଝିପାରିଲ? ତାହେଲେ ଲୋ ପ୍ରେସରରେ ହେଲା PV less than RT, high ପ୍ରେସରରେ ହେଲା PV greater than RT। ହେଲା, ବୁଝିପାରିଲ କାହିଁକି ଡେଭିଏସନଟା ହେଉଛି? ମିନିମମ୍ କେମିତି ହେଉଛି, ତାପରେ ପୁଣି କେମିତି ବଢ଼ି ବଢ଼ି ଚାଲୁଛି ହାଇ ପ୍ରେସର। ହେଲା, ହାଇ ପ୍ରେସରରେ PV is greater than RT, low ପ୍ରେସରରେ PV is less than RT. Actually ଏଇଠି ହେବ P1 V1ଟା ଏଇଠି, P2 V2ଟା ଏଇଠି, P3 V3 ଏଇଠି, P4 V4 ଏଇଠି, ଏମିତି ଚାଲିବ ଆଉ ହେଲା। ଲେଖିଦେଲ ସମସ୍ତେ? ତାହେଲେ ବର୍ତ୍ତମାନ ଯିବା ଆମେ ଏଟ୍ ହାଇ ଟେମ୍ପରେଚର ହେଲା।